ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ଗ୍ୟାସ୍ ଜଲେଇ କରି ଆଉ ବହୁତ କମ୍ ଖର୍ଚ୍ଚରେ ରେଡ଼ି ହେଇଯାଉଥିବା ଇ ବର୍ଫିର ରେସିପି ଆଜି ଆମେ ଦେଖମା। ଦେଖୁନ୍, ବର୍ଫିଟା କେତେ ସୁନ୍ଦର ଦିଶୁଛେ ଯେ, ତାର୍ନୁ ବି ବଢ଼ିଆ ତାର୍ ଟେଷ୍ଟଟା। ମାତ୍ର 15 ମିନିଟ୍ରେ ରେଡ଼ି ହେଉଥିବା ଇ ବର୍ଫିର ରେସିପି ଚାଲୁନ୍ ଦେଖମା। ଆଉ ଏଇ ବର୍ଫି ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ବଡ଼ ଜାଗାଟେ। ଆଉ ଏଛେଙ୍କା ଇ ଜାଗାରେ ମୁଇଁ ଦେମି ଗୋଟେ କପ୍ ମିଲ୍କ ପାଉଡ଼ର। ଆପଣ ଯେନ୍ସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେବେ, କିଛି ଅସୁବିଧା ନାଇଁନ। ତାର୍ ସାଙ୍ଗେ ଆମେ ନେମା ଅଧା କପ୍ ଚିନି, ମାନେ ଯେନ୍ କପ୍ରେ ଆମେ ମାପିଥିଲା ମିଲ୍କ ପାଉଡ଼ର, ସେ କପ୍ର ଅଧା କପ୍ ଚିନି, ତାକେ ଏନ୍ତା ପାଉଡ଼ର କରିକିରି ନେମା। ଏଛେଙ୍କା ଇ ଚିନି ପାଉଡ଼ରଟା ଆମେ ମିକ୍ସ କର୍ମା ମିଲ୍କ ପାଉଡ଼ରରେ। ତାର୍ ସାଙ୍ଗେ ଏଛେଙ୍କା ଆମେ ଦେମା 2 ଚାମଚ ଗାଏ ଘି। ତାରପରେ ଫ୍ଲେଭର ଲାଗି ଅଧା ଚାମଚ ଇଲାଚି ପାଉଡ଼ର। ସବୁ ଦେଇ ସାରିଲା ପରେ ଏଛେଙ୍କା ଆମେ ସବୁକେ ଭଲକି ଟିକେ ମିକ୍ସ କରିଦେମା। ତାରପରେ ଏଥିରେ ଆମେ ଦେମା ଗୁରସ୍, ସାଦା ଗୁରସ୍, ମାନେ ନର୍ମାଲ ଗୁରସ୍, ନା ବେଶୀ ଥଣ୍ଡା ନା ବେଶୀ ଗରମ, ନର୍ମାଲ ଗୁରସ୍ ନେଇକିରି ଆମେ ଏଛେଙ୍କା ଏଥିରେ ଦେମା 4ରୁ 5 ଚାମଚ। ତାରପରେ ଇ ସବୁକେ ଭଲ୍ କରି ମିକ୍ସ କରିଦେଇକରି ହାତେ ଚିଟକି ଦେମା ଆଉ ଗୋଟେ ଡୋଟେ ରେଡ଼ି କର୍ମା। ଧୀରେ ଧୀରେ କରି, ବେଶୀ ପ୍ରେସର୍ ନାଇଁ ଦେଇକରି ଆମେ ଏଠାକେ ଚିଟକି ଦେମା ଆଉ ଗୋଟେ ସଫ୍ଟ ଡୋଟେ ରେଡ଼ି କର୍ମା, ଯେନ୍ଥିରେ କି ଆମ ବର୍ଫିଟା ବଢ଼ିଆ ହେଇକିରି ହେବା। ଏକଦମ ଧୀରେ ଧୀରେ କରି, ବେଶୀ ପ୍ରେସର୍ ବି ନାଇଁ ଦେବେ, ବହୁତ ହାଲକା ହାତେ ଏଟାକେ ଆମେ ଚିଟକିମା। ଦେଖୁନ୍, ଏନ୍ତା କରି ଆମର୍ ଡୋଟା ରେଡ଼ି ହେଇସାରିଲାନ। ତାରପରେ ଏଟାକେ ଆମେ ଦୁଇ ଭାଗ କରିଦେମା, ଗୋଟେ ଛୋଟ ଭାଗଟେ ଆଉ ଗୋଟେ ବଡ଼ ଭାଗଟେ କର୍ମା। ଏନ୍ତା କରି ଦେଖୁନ୍, ଛୋଟ ଭାଗ, ଏଇଟା ହେଉଛି ବଡ଼ ଭାଗ। ଆଉ ଏଇ ବଡ଼ ଭାଗକେ ଆମେ ଅଲଗା ରଖିଦେମା, ଆଉ ଏଇ ଛୋଟ ଭାଗରେ ଆମର କେତେଟା କାମ କରବା ଅଛି। ସେଟା ହେଲା ଆମେ ଏଛେଙ୍କା ଏଥିରେ ମିଶାମା ଫୁଡ଼୍ କଲର୍, ଆଉ ମୁଇଁ ନେଇଛେ ଅରେଞ୍ଜ ଫୁଡ଼୍ କଲର୍ 2 ପିଞ୍ଚ। ତାର ସାଙ୍ଗେ 2 ଚାମଚ ଦେମା ଡ୍ରାଏ ଫ୍ରୁଟ୍ସ, ଏକଦମ ଛୋଟ ଛୋଟ କାଟିକରି ଡ୍ରାଏ ଫ୍ରୁଟ୍ସ। ମୁଇଁ ନେଇଛେ କାଜୁ, ଆଲମଣ୍ଡ ଆଉ ପିସ୍ତା। ଆଉ ତାର ସାଙ୍ଗେ ଫ୍ଲେଭର ଲାଗି ଆମେ ଦେମା ଏଥିରେ ଇଲାଚି ପାଉଡ଼ର 1/4 ଚାମଚ। ଆଉ ସବୁକେ ମିଶେଇକରି ଭଲ କରି ଚିଟକି ଦେମା। ଭଲ କରି ସବୁକେ ମିଶେଇ ଦେଇକରି ଚିଟକି ଦେଲା ପରେ ଦେଖୁନ୍, ଏଛେନ୍ ଆମର କଲରଫୁଲ୍ do ଗୋଟେ ରେଡ଼ି ହେଇଗଲାନ। ଏଛେନ୍ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆମେ ଗୋଟେ ନେମା ବଟର୍ ପେପର୍, ତାର ଉପରେ ଦେମା ଆଗରୁ ଯେନ୍ ବନେଇକି ରଖିଥିଲା ସେ ମିଲ୍କ ପାଉଡ଼ର ଚିଟକାଟା, ମାନେ ସେ ଡୋଟା, ବଡ଼ ସାଇଜ୍ର ଡୋଟା। ତାର ଉପରେ ଆଉ ଗୋଟେ ଦେଇଦେମା ବଟର୍ ପେପର୍। ଏନ୍ତା କରି ଆଉ ଗୋଟେ କଭର୍ କରିଦେମା ଆଉ ତାର ଉପରେ ଆମେ ବେଲବାଟା ଷ୍ଟାର୍ଟ କର୍ମା। ବେଲି ଦେଇକରି ଆମେ ମିଲ୍କ ପାଉଡ଼ରର ଏଇଟା ଗୋଟେ ସିଟ୍ଟେ ରେଡ଼ି କର୍ମା। ନା ବେଶୀ ମୋଟା ନା ବେଶୀ ପତଲା, ମିଡ଼ିୟମ୍ ସାଇଜ୍ର ଗୋଟେ ମିଲ୍କ ପାଉଡ଼ରର ସିଟ୍ଟେ ଆମେ ରେଡ଼ି କର୍ମା ଏଛେଙ୍କା। ଦେଖୁନ୍, ଗୋଟେ ପ୍ରକାର ଆମର ମିଲ୍କ ସିଟ୍ଟା ରେଡ଼ି ହେଇସାରିଲାନ। ତାକେ ଖୋଲିକି ଦେଖମା ଏଛେଙ୍କା। ଦେଖୁନ୍, କେତେ ସୁନ୍ଦର ଆଉ କେତେ ବଢ଼ିଆ ହେଇକିରି ଆମ ମିଲ୍କ ପାଉଡ଼ର ସିଟ୍ଟା ରେଡ଼ି ହେଇଯାଇଛି। ଏଟାକେ ଗୋଟେ ସାଇଡ଼୍ରେ ରଖିଦେମା ଆଉ ଆମେ ଯିମା ପୁରାପୁରି ହେଇ ପ୍ରୋସେସ୍କେ ଫଲୋ କରିକିରି ବନାମା ଆଉ ଗୋଟେ ସିଟ୍, ସେ ସ୍ମଲ୍ ଡୋର, ମାନେ ସେ ଛୋଟ ଯେନ୍ ଚିଟକା ରଖିଥିଲା, ସେ ଚିଟକାର କେ ବି ଆମେ ହେନ୍ତା କରି ବେଲିଦେମା। ଏନ୍ତା ଆମେ ବଟର୍ ପେପର୍ ରଖିଦେମା ଆଉ ଟିକେ ପ୍ରେସ୍ କରିଦେଇକରି ତାର ଉପରେ ଆଉ ଗୋଟେ ବଟର୍ ପେପର୍ ରଖିଦେଇକରି ହେନ୍ତା ବେଲିଦେମା। ଆଉ ଇଟାକେ ବି ବେଶୀ ମୋଟା କି ବେଶୀ ପତଲା ନାଇଁ କରିକିରି ମିଡ଼ିୟମ୍ ସାଇଜ୍ରେ ବେଲି ଦେବେ। ଦେଖୁନ୍, ଏନ୍ତା କରି ବେଲି ସାରିଲା ପରେ ଏଠି ଆମେ ଦେଖ୍ମା ଆମ ବଟର୍ ପେପର୍ ବାହାର କରିକିରି। ଦେଖୁନ୍, ଆମର 2 ନମ୍ବର ସିଟ୍ ବି ରେଡ଼ି ହେଇଯାଇଛି, ମାନେ ଆମର ଦୁଇଟା ସିଟ୍ ରେଡ଼ି ହେଇଗଲାନ। ଏଛେନ୍କା ପହିଲା ଆମେ ଦେମା ଆମର ଆଗରୁ ବନା ହେଇଥିଲା ସିଟ୍, ତାରପରେ 2 ନମ୍ବର ସିଟ୍ଟା ଦେମା ଆଉ ବଢ଼ିଆ କରି ଆମେ ଏଥିରେ ତାର ଉପରେ ପ୍ଲେସ୍ କରିଦେମା। ମାନେ ତଲେ ରହିବା ବଡ଼ଟା ଆଉ ଉପରେ ରହିବା ଛୋଟଟା। ଭଲ କରି ଆଡ଼ଜଷ୍ଟ କରିକି ରଖିଦେମା। ତାରପରେ ଏଟାକେ ଫୋଲ୍ଡ କରିବା ଷ୍ଟାର୍ଟ କର୍ମା। ବଟର୍ ପେପର୍ ସହିତ ଆମେ ଏଟାକେ ଫୋଲ୍ଡ କର୍ମା, ନହେଲେ ହାତେ ସବୁ ଲଟକି ଯିବା। ଆଉ ଏନ୍ତା କରିକିରି ବଟର୍ ପେପର୍ ଟିକେ ବାହାର କରି ଦେଇକିରି ଫେର୍ ଥରେ ଫୋଲ୍ଡ କର୍ମା। ଆଉ ଇ ପ୍ରୋସେସ୍ରେ ଫୋଲ୍ଡ କରି କରି ଆମେ ବର୍ଫିର ରୋଲ୍ଟା ରେଡ଼ି କର୍ମା। ଦେଖୁନ୍, ସବୁ ଆରୁ ଫୋଲ୍ଡ କରି ସାରିଲା ପରେ ଆମ ବର୍ଫିର ରୋଲ୍ଟା ରେଡ଼ି ହେଇଯାଇଛି। ଏଛେନ୍କା ଏଟାକେ ଆମେ ଫ୍ରିଜର୍ ଭିତରେ, ମାନେ ଆଇସ୍ ଚେମ୍ବର ଭିତରେ ରଖିଦେମା 3ରୁ 4 ଘଣ୍ଟା ଲାଗି, ଯେନ୍ଥିରେ କି ଆମ ଏଇ ବର୍ଫିର ରୋଲ୍ଟା ପୁରାପୁରି ସେଟ୍ ହେଇଯିବା। 4 ଘଣ୍ଟା ପରେ ଫ୍ରିଜର୍ରୁ ବାହାର କରି ସାରିଲା ପରେ ଦେଖୁନ୍ ଆମର ରୋଲ୍ଟା କେନ୍ତା ହେଇଯାଇଛି, ଦେଖିଦେମା ଟିକେ ଖୋଲିକରି। ଦେଖୁନ୍, ବହୁତ ସୁନ୍ଦର ହେଇକିରି ଏଛେନ୍କା ସେଟ୍ ହେଇଯାଇଛି। ଏଛେନ୍କା ଏଟା କାଟିଦେମା। ନିଜର ଚଏସ୍ ଅନୁସାରେ କେତେ ମୋଟା ଆଉ କେତେ ପତଲା କରିବେ ସେଇ ହିସାବରେ ଆପଣମାନେ ଏଟା କାଟିଦେବେ। ଦେଖୁନ୍, ଛୁରୀରେ ପୁରାପୁରି ଧାର ଥିଲା ଛୁରୀରେ କାଟିବେ। ସାରିଲା ପରେ ଏଛେନ୍କା ଆପଣଙ୍କୁ ଦେଖାଉଛେଁ ମୁଇଁ ଗୋଟେ ବର୍ଫିଟେ କେନ୍ତା ହେଇଛେ। ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ହେଇଛେ ନା? ଭିତରେ ଡ୍ରାଏ ଫ୍ରୁଟ୍ସ, ତାର ଉପରେ ଆମ ମିଲ୍କ ପାଉଡ଼ରର ଗୋଟେ ସିଟ୍ଟେ ରୋଲ୍ ହେଇଛେ, କେତେ ବଢ଼ିଆ ଦିଶୁଛେ ବି। ଆପଣ ନିଜର ଚଏସ୍ ଅନୁସାରେ ଏଥିରେ କଲର୍ ଆଡ଼୍ କରିବେ। ମୁଇଁ ଅରେଞ୍ଜ କଲର୍ ନେଇଛେ, ଆପଣମାନେ ରେଡ଼୍ କଲର୍, ଗ୍ରୀନ୍ କଲର୍ ବି ନେଇପାରିବେ। ଦେଖୁନ୍, ଏଛେନ୍କା ଆମ ବର୍ଫି ପୁରା ରେଡ଼ି ହେଇଯାଇଛି ସର୍ଭ କରବାର୍ ଲାଗି। ଇ ପ୍ରକାର ବନେଇକରି ଷ୍ଟୋର୍ କରିକି ରଖୁନ୍ ଡବା ଭିତରେ। ଯେତେବେଲେ ଚାହିଁବେ ଆପଣମାନେ ଖାଇପାରିବେ, ସର୍ଭ କରିପାରିବେ। ଏଛେନ୍କା କରୋନାର ଲାଗି ଆମେ ବାହାରୁ କେନ୍ସି ଜିନିଷ୍ ଆଣି ନାଇଁ ପାରବାର୍। ଆଉ ଆଗ୍କେ ରାକ୍ଷୀ ଆସୁଛେ, ଆମେ ରାକ୍ଷୀ ତ ମାନମା। ତ ଏଇ ରାକ୍ଷୀରେ ବନଉନି ମିଠା, ନିଜର ହାତ ତିଆରି ମିଠା ନିଜର ଭାଇମାନଙ୍କୁ ସର୍ଭ ବି କରୁନ୍। ଦେଖିବେ ବହୁତ ଭଲ ଲାଗ୍ବା ସେମାନଙ୍କୁ ଆଉ ସମସ୍ତେ ବହୁତ ଭଲ ପାଇବେ। ଆଜିର ଏଇ ବର୍ଫିର ରେସିପି ଆପଣମାନେ ଦେଖିଲେ, ଭାବୁଛେଁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟେ କରିଦିଅ। ଆଉ କେହି ଯଦି ନୂଆ ଆଜି ମୋ ଚ୍ୟାନେଲ୍କେ ଭିଜିଟ୍ କରିଛନ୍ ବେଲେ ସବସ୍କ୍ରାଇବ୍ଟେ କରିଦିଅନ୍। ଏନ୍ତା ବଢ଼ିଆ ବଢ଼ିଆ ରେସିପି, ତାର୍ ସାଙ୍ଗେ ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପି ମାନେ ମୋ ଚ୍ୟାନେଲ୍ରେ ଆପଣ ସବୁବେଳେ ଦେଖବାକେ ପାଇବେ। ଆଉ ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି।